ଆମର ଯେଉଁ ରାଜ୍ୟପାଳ ଏଠି ମହାମହିମ ଥିଲେ, ସେ ତ ସମ୍ପୂର୍ଣ୍ଣ ଭାବରେ ବିଜେପିର ଦଳର, ଏବଂ ସେ ଏଇଠି ମଧ୍ୟ ଯାହା ଆପଣମାନେ ଦେଖିଲେ, ରାଜ୍ୟପାଳ ବହୁତ କାମ କଲେ ଦଳ ପାଇଁ ମଧ୍ୟ। ଆଜି ସରକାରରେ ବିଜେପି ଯେଉଁ ଆସିଛି, ସେଥିପାଇଁ ମଧ୍ୟ ସେ ଚାରିଆଡ଼େ ସବୁଆଡ଼େ ଯାଇକରି ମଧ୍ୟ କାର୍ଯ୍ୟ କଲେ। ଏବଂ ତାଙ୍କୁ କାହିଁକି କୌଣସି ପଦ ଦିଆ ହେଇନାହିଁ, ଯେମିତି କେରଳର ରାଜ୍ୟପାଳଙ୍କୁ ଆଣିକରି ବିହାରରେ ଦିଆଗଲା, ମିଜୋରାମରୁ ଆଣିକରି ଓଡ଼ିଶାରେ ଦିଆଗଲା। ତାଙ୍କ ଦଳ ଭିତରେ ଚିନ୍ତା କରିଥିବେ ତାଙ୍କୁ ନେବେ। ଝାଡ଼ଖଣ୍ଡରେ ଯେହେତୁ ଦଳ ଦୁର୍ବଳ ଅଛି, ସେ ଭାବୁଥିବେ ତାଙ୍କୁ ନେଇକରି, ମୁଁ ଭାବୁଛି ରାଜ୍ୟସଭା ପଠାଇ ପାରନ୍ତି ଏବଂ ସେଥିରେ କେନ୍ଦ୍ରରେ ମନ୍ତ୍ରୀ ବି କରିପାରନ୍ତି, ଥାଇପାରେ କ'ଣ। ଆଜି ପର୍ଯ୍ୟନ୍ତ ମୁଁ ଜାଣିବାରେ ଓଡ଼ିଶା ମୋର 50 ବର୍ଷ ଭିତରେ କୌଣସି ରାଜ୍ୟପାଳ ଏତେ ବିବାଦକୁ ଆସିନାହାନ୍ତି ତାଙ୍କରକୁ ନେଇକରି ଯେଉଁଟା ହେଲା। କିନ୍ତୁ ସେଇଟା ମୁଁ ବି ପସନ୍ଦ କରୁନି ଯେ ଗୋଟେ ରାଜ୍ୟପାଳର ପଦର ମର୍ଯ୍ୟାଦାଟାକୁ ସେଇଟାକୁ ଆମେ ତାର ଚେୟାରର ଯେଉଁ ଡିଗ୍ନିଟି ଏବଂ ରାଜ୍ୟପାଳଙ୍କର ଯେଉଁ ଇଏଟାକୁ ଆମେ ନେବା ଦରକାର।